ଶଳା ହାଣିଲା ଭିଣେଇକି। ଏମିତି ଭୟଙ୍କର ଘଟଣା ଘଟିଛି ବାହାଘର ବେଦୀ ଉପରେ। ଚାଲିଥିଲା ବାହାଘର, ପଛପଟୁ ଶଳା ଆସି ଭିଣେଇର ମୁଣ୍ଡକୁ ହାଣିଦେଲା। ଏମିତି ଭୟଙ୍କର ଘଟଣା ଘଟିଛି ମଙ୍ଗରାଜପୁର ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ଠାକୁର ମାନନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ମଙ୍ଗରାଜପୁର ଗାଁରେ ଅରୁଣ ପ୍ରଧାନ ରହୁଥିଲେ। ପରିବାର କହିଲେ ଅରୁଣ ପ୍ରଧାନ, ସ୍ତ୍ରୀ ମିଲି ପ୍ରଧାନ, ଆଉ ଝିଅ ରୀନା ପ୍ରଧାନ, ବଡ଼ ପୁଅ ରାଜୁଆ ପ୍ରଧାନ। ଅରୁଣ ବାବୁ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଆନ୍ତି। ପୁଅ ରାଜୁଆ ମଧ୍ୟ ବାହାରେ ରହି କାମ ଦାମ କରେ। ବାହାରେ ଯେତେ ପଇସା ଇନକମ୍ ହୁଏ ସବୁତକ ପଇସା ଘରକୁ ପଠାଏ। କେମିତି ତାର ଲକ୍ଷ୍ୟ ଭଲ ଘର କରିବ, କେମିତି ଗୋଟେ ବଡ଼ ମଣିଷ ହେବ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଅରୁଣ। ଝିଅକୁ ବୟସ ପାଖାପାଖି 22 ବର୍ଷ ହେଇଗଲାଣି। ଅରୁଣ ବାବୁ ବହୁତ ବୁଝାବୁଝି ପରେ ଗୋଟେ ବାହାଘରଟିଏ ଠିକ୍ କରିଥିଲେ। ପୁଅ ରାଜୁଆକୁ ଫୋନ୍ କରି କହିଲେ, ତୋ ଭଉଣୀର ବାହାଘର ଠିକ୍ ହେଇଯାଇଛି, ତୁ ଯଥାଶୀଘ୍ର ଆସି ଗାଁରେ ପହଞ୍ଚ। ଅରୁଣ ମାତ୍ର 15 ଦିନ ପରେ ଆସିକି ଗାଁରେ ପହଞ୍ଚିଥିଲା। ଏମିତିକି ଟେଣ୍ଟ ବାଲା ଠାରୁ ଧରି ଭୋଜି ଭାତ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଡ଼ଭାନ୍ସ ଦେଇ ଦେଇଥିଲା ରାଜୁଆ। କହିଲା, ବାପାଙ୍କୁ କାହିଁକି ଏତେ ବଡ଼ ବୋଝ ମୁଣ୍ଡେଇବାକୁ ଦେବି, ମୁଁ ତ ବଡ଼ ହେଇଗଲାଣି, ସବୁ କଥା ମୁଁ ବୁଝିବି। ବାପା ଅରୁଣକୁ କିଛି କହୁନଥାଏ। ଭଉଣୀର ବାହାଘର ପାଇଁ ଯାହା ବି ଟଙ୍କା ପଇସା ଖର୍ଚ୍ଚ ହୁଏ ସବୁତକ ଏକୁଟିଆ ରାଜୁଆ କରୁଥାଏ। ଅରୁଣ ବାବୁ ବହୁତ ଗରିବ ଲୋକ, ପୁଅର ପଇସାରେ ହିଁ ପରିବାରଟି ଚଳେ। ବାପାଙ୍କୁ କିଛି ଜଣାପଡ଼େ ନାହିଁ, ସବୁ କଥାକୁ ରାଜୁଆ ବୁଝି ଦେଉଥାଏ। ଯେତେବେଳେ ବାହାଘର ଦିନ ଆସି ପାଛକେଇ ଗଲା, ଅରୁଣ ବାବୁଙ୍କ ମୁଣ୍ଡରେ ସେତେ କିଛି ଟେନସନ୍ ନଥାଏ। ଅରୁଣ ବାବୁ ଭାବନ୍ତି ମୋ ପୁଅ ସବୁ କଥା ବୁଝିଦେବ, ଏଇ କଥାକୁ ଭାବିଥାନ୍ତି। ଯେତେବେଳେ ବରଯାତ୍ରୀ ବର ଧରି ଆସି ଗାଁ ଭିତରେ ପହଞ୍ଚିଲା, ଅରୁଣ ବାବୁଙ୍କର ମନ କହିଲେ ନ ସରେ, ବହୁତ ଖୁସି ହେଇଗଲେ। ମନେ ମନେ ଭାବିଲେ, ଯାହା ହଉ ଗୋଟେ ବଡ଼ ଦାୟିତ୍ୱ ମୋ ମୁଣ୍ଡରୁ ଆଜି ତୁଟିଯିବ, ଝିଅଟା ବାହାଘର ହେଇଗଲେ ସବୁ ଟେନସନ୍ ଯିବ। ଏଇ କଥାକୁ ଅରୁଣ ବାବୁ ଭାବିଥିଲେ। ବର ଘର ଡିଜେ ବଜେଇ ବାଣ ଫୁଟେଇ ଭାରି ଆନନ୍ଦରେ ଆସୁଥିଲେ। ଏମିତିକି ଆସିକି ମଧ୍ୟ ଝିଅ ଘର ଦୁଆରେ ପହଞ୍ଚିଗଲେ ବର ଘର ଲୋକମାନେ। ସେପଟେ ବରଯାତ୍ରୀ ମଧ୍ୟ ବସି ପଡ଼ିଥାନ୍ତି ଖାଇବା ପାଇଁ। ରାଜୁର ସାଙ୍ଗମାନେ ସମସ୍ତେ ବରଯାତ୍ରୀକି ପରସୁଥାନ୍ତି। ବରଯାତ୍ରୀ ଖାଲି କହୁଥାନ୍ତି, ମଟନ ଆଣ, ମଟନ ଆଣ। କିନ୍ତୁ ରାଜୁ ବହୁତ କଷ୍ଟରେ ବାହାଘରଟି ଯୋଗାଡ଼ କରିଥାଏ, ସେତେ ବି ପଇସା ତା ପାଖରେ ନଥାଏ, ସେଥିପାଇଁ ସେ ମଟନ କରିନଥିଲା ଭଉଣୀର ବାହାଘର ପାଇଁ। ବରଯାତ୍ରୀଙ୍କର ଗୋଟିଏ କଥା, ଆମେ ମଟନ ଖାଇବୁ, ଏ ଖାଦ୍ୟ ଆମେ ଖାଇବୁ ନାହିଁ, ଏଇ କଥାକୁ କହିଲେ ବରଯାତ୍ରୀମାନେ। କିନ୍ତୁ ଅରୁଣ ବାବୁ ସମସ୍ତଙ୍କ ପାଦ ତଳେ ପଡ଼ିକି କହିଲା, ଆରେ ଭାଇମାନେ, ତମେ ବି ଜମା ଏମିତି ପାଟିତୁଣ୍ଡ କର ନାହିଁ, ଯାହା ହେଇଛି ତାକୁ ଶାନ୍ତିରେ ଯୋଡ଼େ ଖାଇ ଦେଇକି ଯାଅ। ଏଇ କଥାକୁ ବରଯାତ୍ରୀକି ବୁଝାଉଥାନ୍ତି। ହଠାତ୍ ଜଣେ ବରଯାତ୍ରୀ ମଦ ପିଇକି ଆସି ଅରୁଣ ବାବୁକୁ ଭୟଙ୍କର ଗୋଟେ ଧକ୍କା ଦେଇଥିଲା, ଯାହାଫଳରେ କି ଅରୁଣ ବାବୁ ତଳେ ପଡ଼ି ଯାଇଥିଲେ। ଏ କଥାକୁ ରାଜୁଆ ଦେଖି ଦେଖି ସଙ୍ଗେ ସଙ୍ଗେ ଆସିକି ବାପାଙ୍କୁ ତଳେ ଉଠେଇ ଦେଇ ସାଙ୍ଗେ ସଙ୍ଗେ ସେ ବରଯାତ୍ରୀ ଗାଲକୁ ଢୋକିନି ଜାବଡ଼ା ଦେଲା, ଯାହାଫଳରେ କି ପାଟିତୁଣ୍ଡ ବହୁତ ଜୋରରେ ବଢ଼ିଗଲା। ଏମିତିକି ଦୁଇ ଜଣ ଦୁଇ ବନ୍ଧୁ ଭିତରେ ଭୟଙ୍କର ପାଟିତୁଣ୍ଡ ହେଲା। ରାଜୁର ସବୁ ସାଙ୍ଗମାନେ ମିଶିକି ବରଯାତ୍ରୀକି ବାଡ଼ିଆ ବାଡ଼ି କଲେ। ଅରୁଣ ବାବୁ ଯେତେ ବୁଝାନ୍ତି, ତମେ ଭାଇମାନେ କେହି ବି ପାଟି କର ନାହିଁ, କିନ୍ତୁ କେହି ବି ଶୁଣନ୍ତି ନାହିଁ। ସମସ୍ତେ ମଦ ପିଇ ଦେଇଥାନ୍ତି। ଶେଷରେ ରାଜୁ ବହୁତ କଷ୍ଟରେ ସମସ୍ତଙ୍କୁ ବୁଝାମଣା କରି ଚୁପଚାପ କରାଇଥିଲା। ଏପଟେ ବାହାଘର ଚାଲୁଥାଏ। ରାଜୁ ସଙ୍ଗେ ସଙ୍ଗେ ଯାଇ ବାହାଘରକୁ ଟିକେ ଅଟକେଇବା ପାଇଁ ସଙ୍ଗେ ସଙ୍ଗେ କହିଲା। କିନ୍ତୁ ବ୍ରାହ୍ମଣମାନେ କହିଲେ, ବାହାଘର ଅଟକେଇବ ନାହିଁ, ସାଧାରଣ କଥା ଯୋଗୁଁ ଆମେ କାହିଁକି ବାହାଘରଟା ଅଟକେଇବୁ? ରାଜୁ କହିଲା, ତମେ ଟିକେ ଚୁପ୍ କର, ଆମେ ତମକୁ ଡାକିଛି, ତମେ ଟିକେ ବାହାଘର ବନ୍ଦ କର। ଏଇ କଥାକୁ କହିଲା ରୀନାର ଭାଇ ରାଜୁ। ତାପରେ ବ୍ରାହ୍ମଣମାନେ ଟିକେ ବାହାଘରକୁ ବନ୍ଦ କରିଦେଲେ। ଏପଟେ ସବୁ ବୁଝାମଣା ସରିଗଲା ପରେ ପୁଣି ବାହାଘର ଷ୍ଟାର୍ଟ ହେଲା। କିନ୍ତୁ ରାଜୁଆ ଗୋଟେ ପୁଅକୁ ଭୟଙ୍କର ମାଡ଼ ଦେଇଥିଲା, ଯାହାଫଳରେ କି ତାର ମଧ୍ୟ ଦାନ୍ତ ଭାଙ୍ଗିକି ରକ୍ତ ବାହାରୁଥିଲା। ସେ ପୁଅଟି ରାଗ ରଖିଥିଲା ରାଜୁଆ ଉପରେ, ପ୍ରତିଶୋଧ ନେବ ବୋଲି ବୁଲୁଥିଲା କେତେବେଳେ କ'ଣ ଘଟିବ ବୋଲି। ଯେତେବେଳେ ରାଜୁଆକୁ ଏକୁଟିଆ ଦେଖିଲା ବାହାଘର ବେଦୀ ପାଖରେ, ସଙ୍ଗେ ସଙ୍ଗେ ସେ ପିଲାଟି ପଛପଟୁ ଯାଇକି ରାଜୁଆକୁ ଭୟଙ୍କର ମାଡ଼ ଦେଲା। ରାଜୁଆର ମାଡ଼ ଦେଖି ମଧ୍ୟ ଭିଣେଇ ସେଠୁ ଆସିକି ହଠାତ୍ ଛଡ଼ିଆ ଛଡ଼ି କଲେ। କିନ୍ତୁ କ'ଣ ହେବ, ରାଜୁଆର ରାଗ ଭିଣେଇ ଉପରେ। ଭିଣେଇ କାହିଁକି ବାଜ୍ୟ ପିଲାମାନଙ୍କୁ ବରଯାତ୍ରୀକି ଡାକିଛି, କ'ଣ ପାଇଁ କଳିଆ ଲୋକଙ୍କୁ ବରଯାତ୍ରୀକି ଡାକିଛି? ଏଇ କଥାକୁ କହି ରାଜୁ ସଙ୍ଗେ ସଙ୍ଗେ ଆଗ ପଛ କିଛି ବିଚାର ନ କରି ଭିଣେଇର ଗାଲକୁ ଢୋକିନେ ଜାବଡ଼ା ପକେଇଦେଲା, ଯାହାଫଳରେ କି କଥାଟା ବହୁତ ଜୋରରେ ବଢ଼ିଗଲା। ଭିଣେଇ ମାଡ଼ ଖାଇବାରୁ ଶଳାଠାରୁ ସଙ୍ଗେ ସଙ୍ଗେ ବେଦୀରୁ ଉଠିକି ପଳେଇ ଆସିଲା। ଏଇ ବାହାଘର ହେଇପାରିବ ନାହିଁ, ମୋତେ କାହିଁକି ଝିଅର ଭାଇ ବାଡ଼େଇବ ବୋଲି ଏଇ କଥାକୁ ଆଲୋଚନା କଲା। ଜମା ବି ରାଜି ହେଲା ନାହିଁ ବର। ସମସ୍ତେ ଆସିକି ବୁଝାବୁଝି କଲେ, ଯାହା ତ ହେଇଛି ହେଇଛି, କଳିକଜିଆରେ କ'ଣଟା ଗୋଟେ ଘଟିଯାଇଛି। ସଙ୍ଗେ ସଙ୍ଗେ ବର କହିଲା, ତମ କଳିକଜିଆ ତମ ବାଟରେ ଥିଲା, ମୋତେ କ'ଣ ପାଇଁ ହାତ ଉଠେଇଲା ରାଜୁ, ଆଗ ସେଇ କଥା ପଡ଼ୁ।
ତାପରେ ରାଜୁକୁ ସମସ୍ତେ ବୁଝାବୁଝି କଲେ। ରାଜୁ ଯାଇକି ମଧ୍ୟ ଭିଣେଇରେ ପାଦ ତଳେ ପଡ଼ିକି କହିଲା, ମୋର ଭୁଲ ହେଇଯାଇଛି ବୋଲି। ତଥାପି ରାଗ କମିଲା ନାହିଁ ବରର। ବହୁତ କଷ୍ଟ ପରେ ଅରୁଣ ବାବୁ ଆସି ଜୋଇଁର ପାଦ ଧରିକି ଭୁଲ ମାଗିଲେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ, ଏ ବାହାଘର ହେବ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଅରୁଣ ବାବୁ କାହିଁକି ମନା କଲେ ବାହାଘର ହେବ ନାହିଁ? ସାଧାରଣ ମଟନ ପାଇଁ ଆଜି ତମେ ଏଇଭଳିଆ କାଣ୍ଡ କରେଇଦେଲ, ପୁଣି ମୋ ଝିଅକୁ ତମେ ସାରା ଜୀବନ ନେବ, କ'ଣ ନାହିଁ କ'ଣ କରିବ? ମୁଁ ତମ ହାତରେ ମୋ ଝିଅକୁ ଦେବି ନାହିଁ। ମୋ ଝିଅକୁ ମୁଁ କୁଆଁରୀ ରଖିଦେବି ପଛକେ, ମୁଁ ତମ ହାତରେ ବାହାକ ଦେବି ନାହିଁ। ଏଇ କଥାକୁ ଅରୁଣ ବାବୁ କହିକି ବସିଲେ। ତାପରେ ଜୋଇଁ ନିଜର ଭୁଲ କଥା ନିଜେ ବୁଝିଲା। ମନେ ମନେ ଭାବିଲା, ମୁଁ ଆଜି ମୋ ସାଙ୍ଗମାନଙ୍କୁ ମଦ ଦେଇକି ବହୁତ ବଡ଼ ଭୁଲ କରିଛି, ସେଥିପାଇଁ ସେମାନେ ଆଜି ଭୟଙ୍କର ପାଟିତୁଣ୍ଡ କରିଛନ୍ତି। ଆଉ ଶ୍ୱଶୁର ଘର ପାଖରେ ମୁଁ ଅପମାନ ଶୁଣିଛି, ଶ୍ୱଶୁର ଘର ପାଖରେ ମୋର ଇଜ୍ଜତ ଗଲା। ସବୁ କଥାକୁ ବୁଝି ଯାଇକି ପୁଣି ଅରୁଣ ବାବୁଙ୍କୁ ଭୁଲ ମାଗିଲା ଜୋଇଁ, କହିଲା, ମୋତେ କ୍ଷମା କରିଦିଅ ବାପା। ତାପରେ ଅରୁଣ ବାବୁ ଝିଅ ଜୋଇଁଙ୍କର ବାହାଘର କଲେ। ଏ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ବି ଚିନ୍ତା କରନ୍ତୁ, ଗୋଟେ ଗରିବ ଲୋକଟିଏ ଝିଅକୁ ବାହାଘର କରୁଛି, କଷ୍ଟରେ ବାହାଘର କରୁଛି, ସିଏ ନିଜେ ହିଁ ଜାଣିଛି। କେବେ ବି କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ କି ଖାଇବା ପତ୍ରକୁ ଫିଙ୍ଗା ଫୋପଡ଼ା କରନ୍ତୁ ନାହିଁ। ଯଦି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ।